ବେଟା ବୁଟ ପିନ୍ଧେ।
ଇନଭର୍ଟର ଟାଣ ଦେ, ଇନଭର୍ଟର ଟାଣ। ଏଇ ଭାଇ, ବଢିଆ ସେ ଖେଳୁଛି, ବଢିଆ ଖେଳୁଛି।
ବାଡ଼େଇ ଦେ ଟିକେ ବାଦର କାକୁ। ଏଇ ହାତ ମାରିବ। ଏଇ ହାତ କାଢିଆ ମାନସ।
ରହିଥା, ରହି, ତମେ କୁହ ନା।
ଇନଭର୍ଟର ଭିତରୁ ଗଲାଣି, ତାକୁ ବହୁତ କରେଣ୍ଟ ଦରକାର।
କରେଣ୍ଟ ଫରେଣ୍ଟ ତାକୁ ମାରି ହୁଏ ଦେଖିକି। ଇନଭର୍ଟର କରେଣ୍ଟ କିଛି ହବନି ନା?
ଏ ବାବା, ତା ଭିତରେ ପୁରା ଘର ପଡ଼ିଗଲା।
ମନ ନାହିଁ, ଇନଭର୍ଟର କରେଣ୍ଟ ମାରି ହୁଏ ତାକୁ। ରୁହ, ଇନଭର୍ଟର ଭିତରେ ପଶିବା। ନ୍ୟୁଟ୍ରାଲ ଫେଜ୍ ଲଗାନା, ନ୍ୟୁଟ୍ରାଲ ଫେଜ୍ ଲଗାନା, ତାକୁ ମାରିବ କରେଣ୍ଟ।
ମତେ ଭାରି କରେଣ୍ଟ
ତମେ ମାରିବାର ଚାନ୍ସ ସାଇଡ୍ ମାର।
ହ୍ୟାଲୋ, ହଁ।
ପଳା, ଛୋଟେଇ ପଳା।
ନା ନା ନା, ଉପର।
ନା, ତମ୍ପଟା ବା।
ଓହୋ।
କଣ୍ଟ୍ରୋଲ ଆଗେ କରୁ। ସାଇଡ୍।
ବଡ଼ ହବା ଦରକାର। 2.5 କିଲୋ। ବାହାରୁନି ତ।
ଚଷମାଟା ପିନ୍ଧିଲୁନି? ର ର ର, ସେଇଠି ଆଲୁ ହବ, ର। ଚଷମାଟା ତ ପକେଟରେ ଅଛି, ତୋ ପକେଟରେ ଅଛି। ଏଇ ଇଟା କଣ କଲୁ?
ମାନସ କଣ?
ଆଉ ଗୋଟେ କାଇଁ?
ଦେ ଇଟା ଦେ, ମୋର ଆସିକି ଦଉନ ତମେ ତା ଭିତରେ ପୁରା ସେ ଗୋଟେ ଇଟାରେ ହେଇଯିବ। ସେଇଟା ହଉଛି ମୋ ସେପଟ।
ଏଇଟା?
ହଁ, ତ ଏଇଟା ମୁଁ ସେଇଠି ସେଇପଟୁ କର। ହଁ, ସେଇଗୁଡ଼ା ପୁରା, ହଁ। ହଁ, ଛାଡ଼ ଛାଡ଼ ଛାଡ଼।
ଷ୍ଟାର୍ଟ କରୁନ ଭିଡ଼ିଓ।
ଅନ୍ ଅଛି ପା।
ଫାଇନାଲ ଦେଖୁଛନ୍ତି ମନସିଲ କୋବ୍ରା, ଯାହାକୁ ତମ୍ପ ସାପ କୁହାଯାଏ, ପ୍ରାୟ ଜାଗାରେ ବି ଏକୁ ଚନ୍ଦ୍ରନାଗ କୁହନ୍ତି। ଆଉ ତାକୁ ଫାଇନାଲ ଆଣିଛନ୍ତି, ନେଇ ତା ନେଚରରେ ଛାଡ଼ିଦେବା। ଆଉ ଯେଉଁଠି ବି ସାପ ଦେଖୁଛନ୍ତି, ତାକୁ ନ ମାରି ଏନି ଟାଇମ୍ ଉପରେ ମୋ କଣ୍ଟାକ୍ଟ ନମ୍ବର ରହୁଛି, ମୋତେ କଲ୍ କରନ୍ତୁ। ଆଉ ଫାଇନାଲ ଦେଖିଲେ ସାପଟିକୁ, ବହୁତ ବଡ଼ ସାଇଜ୍ର ସାପଟି। ତମେ କାହିଁକି ଡରୁଛ?
ଡର, ଏଇଟା ବଡ଼ ଲାଗୁଛି।
ବହୁତ ବଡ଼ ସାଇଜ୍ର ତମ୍ପ ସାପଟି, ଆଉ ତାକୁ ନେଇ ତା ନେଚରରେ ଛାଡ଼ିଦେବା।
ବା ଯା ବାବା, ଗଳି ଯା। ଏ ବେ ବେଟା ରେ, ରେ ବାବା ରେ।
ରୁହ ରୁହ, ସେ ଗଳିବ କାହିଁ, ଛାନିଆ ହଉଛି। ଉଠା ଉଠା।
କାଟିଲା ନା ବେଟା?
ନା ନା। ବାଡ଼ି ଦେ।
ରୁହ ରୁହ, ଯିବ ରୁହ।
ସେଇଠି ୟୁଟ୍ୟୁବ ଚ୍ୟାନେଲ୍ ୟୁଟ୍ୟୁବ କ'ଣ ତ ନା ୟୁଟ୍ୟୁବ ଚ୍ୟାନେଲ୍?
ସ୍ନେକ୍ ସେଭର।
ସ୍ନେକ୍ ସେଭର ମାନସ। ମୋ ଚ୍ୟାନେଲ୍ ସାଇଟ୍ ତ।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ମିଷ୍ଟର ମାନସ, ଆପଣଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଗୋଟେ ଯେ କାଲି ଦେଖିଲେ ଯେଉଁଟା ସାପଟି ଆମେ ରେସ୍କ୍ୟୁ କରିଥିଲି, ରାତିରେ କୌଣସି କାରଣବଶତଃ ତାକୁ ଛାଡ଼ି ପାରିନଥିଲୁ, ଯେଉଁଟାକି ଆଜି ଆଣିଛୁ ଆମେ ତାକୁ ରିଲିଜ୍ କରିବୁ ବୋଲି। ଆଉ ରାତିରେ ଭାଇ କିଛି ପ୍ରୋବ୍ଲେମ୍ ହେତୁ ମୁଁ ଛାଡ଼ିଲି, ଲେଟ୍ ନାଇଟ୍ ହେଲା ବୋଲି ମୁଁ ଛାଡ଼ି ପାରିଲିନି। ଆଉ ତାକୁ ଆଣିଛୁ, ଆମେ ଛାଡ଼ିଦେବୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ମନେ କରିକି ସେ ଲାଲ କଲର୍ ବଟନ୍କୁ ଦବାନ୍ତୁ। ଆଉ ଯେଉଁଠି ବି ସାପ ଦେଖୁଛନ୍ତି, ତାକୁ ମାରନ୍ତୁ ନାହିଁ। ଏନି ଟାଇମ୍ ଉପରେ ମୋ କଣ୍ଟାକ୍ଟ ନମ୍ବର ରହୁଛି, ମୋତେ କଲ୍ କରନ୍ତୁ, କାରଣ ସାପ ହେଲେ ବି ତାର ବଞ୍ଚିବାର ଅଧିକାର ଅଛି। ଆଉ ଚାଲନ୍ତୁ, ଆମେ ସାପଟିକୁ ଛାଡ଼ିଦେଲା। ବାକି ଆମେ ତ କରିବା, ତମେ ଯାହା କରିବ। ରହିଲୁ, ଦେଖନ୍ତୁ ସାପଟିକୁ କେମିତି ଛାଡ଼ିବା। ଫାଇନାଲ୍ ଦେଖୁଛନ୍ତି ମନସିଲ କୋବ୍ରା, ଯାହାକୁ ତମ୍ପ ସାପ କୁହାଯାଏ। ଆଉ ତାକୁ ଆମେ ଆଣିଛୁ ତା ନେଚରରେ ଛାଡ଼ିବା ନେଇକି। କାଲି ରାତିରେ ଦେଖିଲେ କୌଣସି କାରଣବଶତଃ ସାପଟିକୁ ଆମେ ଛାଡ଼ି ପାରିଲୁନୁ। ତାର ମୁଖ୍ୟ କାରଣ ଦେଖିପାରୁଥିବେ, ମୁଁ ଚଷମା ନେଇଛି, କାରଣ ୟାକୁ ଗୋଟେ ପ୍ରକାର ଇଣ୍ଡିଆନ୍ ସ୍ପିଟିଂ କୋବ୍ରା ବୋଲି କହିପାରିବା, କାରଣ ଏ ବିଷ ଛାଟେ। ଅବଶ୍ୟ ସ୍ପିଟିଂ କୋବ୍ରା ବୋଲି 2ରୁ 3 ମିଟର ଯେମିତି ଛାଟେ, ଇଏ ଛାଟି ନ ପାରିବ, କିନ୍ତୁ ବେଶୀ ତାକୁ ଚିଡ଼େଇ ଦେଲେ ଇଏ ବିଷ ଛାଟିବ। ଆଉ ଫାଇନାଲ୍ ଦେଖୁଛନ୍ତି ସାପଟି କେତେ ଏଗ୍ରେସିଭ୍ ଆଉ ଦେଖିବାକୁ ବହୁତ ଭୟଙ୍କର। ଆଉ ତାକୁ ଆମେ ନେଚରରେ ଛାଡ଼ିଦେବା। ଆଉ ଯେଉଁ ଭାଇମାନେ ବି ସାପ ଦେଖି ମାରି ଦେଉଛ କିମ୍ବା ସାପ ଘରକୁ ପଶିଲା ବେଳକୁ ଭାବୁଛ ଭଗବାନ ଆସିଛନ୍ତି, ତାକୁ ମାରିବାନି, ଇଏ ଏକ ମାନେ ତା କୌଣସି ଅନ୍ଧବିଶ୍ୱାସରେ ପଡ଼ୁଛ, ଆଉ ସେଭଳିଆ ସେଟା ଭାଇ ଭୁଲ ଧାରଣା। ଆଉ ସାପ କାମୁଡ଼ିଲା କ୍ଷଣି ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ର କିମ୍ବା ଡିଷ୍ଟ୍ରିକ୍ଟ ହସ୍ପିଟାଲ ଯାଆନ୍ତୁ, କାରଣ ସେଇଠି ଆପଣଙ୍କୁ ଆଣ୍ଟିଭେନମ୍ ମିଳିପାରିବ, ଆପଣ ଭଲ ହେଇପାରିବେ। ବାକି ଆମେ ତ କରିବ, ତୁମେ ଯାହା କରିବ, ରହିଲୁ। ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, ବାସ୍।
ବାଡ଼ି ଧ, ବୁଲିବ ବୁଲିବ, ବାଡ଼ି ଧର, ବାଡ଼ି ଧରୁନୁ।
ନା, ବୁଲିବ।
ସେଇପଟେ ଆମ ବ୍ୟାଗ୍ ଅଛି।
ଧର, କ୍ୟାମେରା ଚଷମାଟା।
ହୁଁ।
ଦେଖାଯାଉଛି?
ହୁଁ, ଏ ସେଇଆଡ଼େ ଉଠିଗଲା ପା। ଓ, ହେଇବା ଯାଉଛି।
କୁଆଡ଼େ ଗଲା? ଉପରକୁ ନା?
ହଁ, ହେଇବା ଯାଉଛି ଏ ବୀଣା ମୂଳକୁ।